ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ପନୀର ମସଲା। ତ ଚାଲୁନ୍, ପହେଲା ଆମେ ଦେଖମା ପନୀର ମସଲା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। 150 ଗ୍ରାମ ପନୀରକେ ଛୋଟ ଛୋଟ କରି କାଟିଛେଁ। ଗୁଟେ କଟା ପିଆଜ, କିଛି ଛୋଟ ଛୋଟ କଟା କ୍ୟାପ୍ସିକମ୍, ଗୁଟେ ଚାମଚ କଟା ଲେସୁନ୍, ଦୁଇଟା କଞ୍ଚା ମିର୍ଚା କେ କାଟି ଦେଇଛେଁ, ଗୁଟେ ଚାମଚ କଟା ଧନିଆ ପତର, ଗୁଟେ କଟା ଟମାଟର, 2 ଚାମଚ ସୋରଷୋ ତେଲ, ସ୍ୱାଦ ଅନୁସାରେ ନୁନ୍, ଗୁଟେ ଚାମଚ ହଳଦୀ ପାଉଡ଼ର, ଗୁଟେ ଚାମଚ ଲାଲ ମିର୍ଚା ପାଉଡ଼ର ଆଉ ଗୁଟେ ଚାମଚ ପନୀର ମସଲା। ତ ଚାଲୁନ୍, ବନାବାରଟା ଷ୍ଟାର୍ଟ କର୍ମା। ପ୍ୟାନ୍‌କେ ଗରମ କର୍ମା। ପ୍ୟାନ୍ ଗରମ ହେଇଗଲାନ, ସେଥି ଆମେ ତେଲ ଦେମା। ତେଲ ଗରମ ହେଲା ପରେ ଲେସୁନ୍, ମିର୍ଚା, କ୍ୟାପ୍ସିକମ୍ ଆଉ ପିଆଜକେ ଦେଇକରି ଭାଜମା। ପିଆଜ ହାଫ୍ କୁକ୍ ହେଇଗଲାନ, ଇଥି ଆମେ ଟମାଟରକେ ଦେମା ଆଉ ଗୋଟେ ମିନିଟ୍ ତକ୍ ଭାଜମା। ଗୋଟେ ମିନିଟ୍ ପରେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ପନୀର ମସଲା ଦେଇକରି ଗୋଟେ ମିନିଟ୍ ତକ୍ ତାହାକେ ଭାଜମା। ତାପରେ ପନୀର ଦେମା, ସ୍ୱାଦ ଅନୁସାରେ ନୁନ୍ ଦେମା ଆଉ ଭଲସେ ମିକ୍ସ କରିଦେମା। 3 ମିନିଟ୍ ତକ୍ ତାହାକେ କଭର୍ କରିକରି ଗ୍ୟାସ୍ର ଫ୍ଲେମ୍‌କେ ଲୋ ମିଡ଼ିୟମ୍‌ରେ ରଖିକରି ତାହାକେ କୁକ୍ କର୍ମା। 3 ମିନିଟ୍ ହେଇଗଲାନ, ଗ୍ୟାସ୍‌କେ ଅଫ୍ କର୍ମା ଆଉ ଧନିଆ ପତର ଦେଇକରି ମିକ୍ସ କରିଦେମା। ଇତାକେ ଆମେ ଗୋଟେ ପ୍ଲେଟ୍‌ରେ ବାହାର କରିଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ପନୀର ମସଲା। ଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଇଟାକେ ଆପଣମାନେ ରୁଟି, ପରଠା, ଭାତ ସାଙ୍ଗେ ଖାଇପାରବେ। ତ ଏନ୍ତା ପନୀର ମସଲା ବନେଇକରି ଖାଇ ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ମତେ କମେଣ୍ଟ କରି କରି ବତାବେ। ଭିଡ଼ିଓକେ ଲାଇକ୍ ଆଉ ସେୟାର କରବେ। ହଁ, ଆଉ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ କିଚେନ୍‌କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ।